ପୋଲିସକୁ ସେଦିନ ଚମେଲୀ ବିରୋଧରେ ଉସ୍କାଉଥିଲେ, ଶେଷରେ ବନ୍ଧାହେଲେ ହିମାଂଶୁ ପ୍ରଧାନ। ଚମେଲୀ ଅଭିଯୋଗ କରିଥିବା 7 ଜଣଙ୍କ ଭିତରୁ 2 ଗିରଫ। ପୂର୍ବରୁ ପାର୍ଥ ସାରଥୀ ସାମନ୍ତରାୟଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ଏଯାଏଁ ବିଡିଓ, ଆଇଆଇସି ଓ ମାଡ଼ ମାରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ହେଲାନି ମାମଲା। ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ସେଦିନ ପୋଲିସକୁ ଚମେଲୀ ବିରୋଧରେ ଉସ୍କାଉଥିବା ହିମାଂଶୁ ପ୍ରଧାନଙ୍କୁ ଶେଷରେ ଗିରଫ କରିଛି ମହାକାଳପଡ଼ା ପୋଲିସ। ତାଙ୍କ ନାଁରେ ଚମେଲୀ ଲିଖିତ ଅଭିଯୋଗ କରିଥିବା ବେଳେ ସେ ଉପସ୍ଥିତ ପୋଲିସ କର୍ମଚାରୀଙ୍କୁ ଚମେଲୀଙ୍କ ବିରୋଧରେ ଉସ୍କାଉଥିବାର ଚିତ୍ର ଭାଇରାଲ ଭିଡିଓରୁ ସାମ୍ନାକୁ ଆସିଥିଲା। ନଜର ପକାନ୍ତୁ ଏ ଭିଡିଓ ଉପରେ। ଉପସ୍ଥିତ ପୋଲିସ ଅଧିକାରୀଙ୍କୁ ହିମାଂଶୁ କହୁଛନ୍ତି ଯେ ଚମେଲୀ ଭିଡିଓ କରିବା ଦ୍ୱାରା ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଆସିଥିବା ଆପଣମାନେ ମଧ୍ୟ ଏବେ ଅଭିଯୁକ୍ତ ହୋଇଗଲେ।
ମେଣ୍ଟେନ କରିବା ପାଇଁ ବଟ୍ ଆପଣ ଆକ୍ୟୁଜ୍ ହେଇଗଲେ।
ଲାଭ କଣ ହେଲା?
ବୁଝିପାରିଲେ ତ?
ଟୁକୁ ନାହିଁ, ଆଡୁକୁ କାମ ଆମର ପରେ ହବ। ମହାକାଳପଡ଼ା।
ଅର୍ଡର କେମିତି ନିଅନ୍ତି? ଆପଣ ଆସିଲେ, ଆପଣ ନିଜେ ଆକ୍ୟୁଜ୍ ହେଇଗଲେ, ବୁଝିପାରିଲେ ତ? ଆପଣ କରିକିରି ଆପଣ ଏକ୍ସପୋଜ ହେବେ ସୋସିଆଲ ମିଡିଆରେ। ଆପଣ ଲ ମେଣ୍ଟେନ କରିବା।
ନା, ମତେ କହିଲେ ଆପଣ ମୋବାଇଲଟା ଦିଅନ୍ତୁ। ମୁଁ ମୋବାଇଲ ଆପଣଙ୍କୁ କାହିଁକି ଦେବି?
ସେହିପରି ଚମେଲୀଙ୍କ ମୋବାଇଲ ଛଡ଼ାଇବା ଭିଡିଓରେ ମଧ୍ୟ ହିମାଂଶୁଙ୍କ ଉପସ୍ଥିତି ଥିଲା। ତେବେ ଏପର୍ଯ୍ୟନ୍ତ ଚମେଲୀ ଅଭିଯୋଗ କରିଥିବା 7 ଜଣଙ୍କ ଭିତରୁ 2 ଜଣ ଗିରଫ ହୋଇଛନ୍ତି। ପୂର୍ବରୁ ଅଭିଯୁକ୍ତ ଥିବା ପାର୍ଥ ସାରଥୀ ସାମନ୍ତରାୟଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 5 ଜଣ ଏଯାଏଁ ଫେରାର ଅଛନ୍ତି। ସେପଟେ ନିଜ ଏଫଆଇଆର୍ରେ ଚମେଲୀ ମହାକାଳପଡ଼ାର ବିଡିଓ, ଆଇଆଇସି ଓ ତାଙ୍କୁ ମାଡ଼ ମାରିଥିବା ମହିଳା ପୋଲିସ ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରିଥିବା ବେଳେ ସେମାନଙ୍କ ନାଁ ପୋଲିସ ମାମଲାରୁ ହଟାଇ ଦେଇଛି। ଏହାକୁ ନେଇ ଚମେଲୀ ଅସନ୍ତୋଷ ପ୍ରକାଶ କରିବା ସହ ସେମାନଙ୍କ ବିରୋଧରେ ଆକ୍ସନ ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି। ଏଭଳି ସ୍ଥିତିରେ ଅନ୍ୟ ଅଭିଯୁକ୍ତମାନଙ୍କ ଉପରେ କେବେ ଆକ୍ସନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।